ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି। ବିଦା ହେବେ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ? ଚିନ୍ତାରେ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ନେଟ୍ ବିବାଦର ବଡ଼ ପ୍ରଭାବରେ ଧର୍ମେନ୍ଦ୍ରଙ୍କ ଚିତା କାଟିବେ କି ମୋଦି? ଧର୍ମେନ୍ଦ୍ରଙ୍କ ଡେଣା କାଟିବାକୁ ମୋଦି କରୁଛନ୍ତି ପ୍ଲାନ୍। କାରଣ ନିଟ୍ ଏବଂ ନେଟ୍ ପରୀକ୍ଷା ବିବାଦ ପରେ ଜାତୀୟ ରାଜନୀତିରେ ଚର୍ଚ୍ଚା ଏବେ ଥମିବାର ନାଁ ନେଉନାହିଁ। ଉଠିଥିବା ବିବାଦ ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ି ଚାଲିଥିବା ବେଳେ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଜାରି କରାଯାଇଛି। ନିଟ୍ ଏବଂ ନେଟ୍ ପେପର ଲିକ୍ ମାମଲା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବଢ଼ିଛି ଏବେ ଅଡୁଆ। ଧର୍ମେନ୍ଦ୍ରଙ୍କ ଚିତା କାଟି ଚୌକିରୁ ହଟାଇବାକୁ ମୋଦି ପ୍ଲାନ୍ କରୁଥିବା ନେଇ ଏବେ ଜାତୀୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ତେବେ ଧର୍ମେନ୍ଦ୍ରଙ୍କୁ କ'ଣ ଶିକ୍ଷା ମନ୍ତ୍ରାଳୟ ପଦରୁ ବିଦା କରାଯିବ? ତାଙ୍କ ସ୍ଥାନରେ ଆଉ କାହାକୁ ଦାୟିତ୍ୱ ମିଳିବ? ଏ ମାମଲାରେ ସିବିଆଇ ତଦନ୍ତ ମଧ୍ୟ ଜାରି ରହିଥିବା ବେଳେ ପେପର ଲିକ୍ର ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ଆଉ ଏହାରି ଭିତରେ ବିରୋଧୀ ଦଳ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୈତିକ ଦାୟିତ୍ୱ ପ୍ରସଙ୍ଗ ଉଠାଇ ତାଙ୍କର ଇସ୍ତଫା ଦାବି କରିଛନ୍ତି। ସେମାନଙ୍କ ଅଭିଯୋଗ ଯେ ପରୀକ୍ଷା ପ୍ରଣାଳୀରେ ହୋଇଥିବା ଅନିୟମିତତା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିଛି। ସେପଟେ ସୋସିଆଲ ମିଡିଆରେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ବିଭିନ୍ନ ମତ ପ୍ରକାଶ ପାଉଛି। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ମୋଦି ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ମନ୍ତ୍ରିମଣ୍ଡଳରେ କିଛି ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ଅନୁମାନ କରାଯାଉଛି। Bureau report, Odia TV.